ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନମଣ୍ଡଳୀ ହେଉଛି ନୂଆପଡା। ପ୍ରତ୍ୟେକ ସମୟରେ ଏହା ଉପେକ୍ଷିତ ହୋଇ ଆସିଛି। ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଏହି ମଣ୍ଡଳ କେବଳ ଭୌଗୋଳିକ ଭାବେ ସୀମାନ୍ତ ନୁହେଁ, ବରଂ ବିକାଶ ସୁବିଧା ଦୃଷ୍ଟିରୁ ମଧ୍ୟ ଏହା ଏକ ପଛୁଆ ଅଞ୍ଚଳ। ନୂଆପଡ଼ାର ଜନଜୀବନ ମୁଖ୍ୟତଃ କୃଷି ଆଉ ଶ୍ରମ ଉପରେ ନିର୍ଭରଶୀଳ, କିନ୍ତୁ ଆଜି ଯାଏଁ ଏଠାରେ ମୂଳ ସମସ୍ୟା ଗୁଡ଼ିକ ଅପରିବର୍ତ୍ତିତ ହୋଇ ରହିଛି। ଜଳ ସଙ୍କଟ, ଚାଷୀଙ୍କ ସମସ୍ୟା, ଚାକିରିର ଅଭାବ, ସ୍ୱାସ୍ଥ୍ୟ ସୁବିଧାର ଅଭାବ, ଯାତାୟାତ ଅବସ୍ଥା ଦୁର୍ବଳ, ଦାଦନ ସମସ୍ୟା ଆଜି ବି ଲାଗି ରହିଛି ନୂଆପଡ଼ାରେ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହା ଗୋଟିଏ ସେଣ୍ଟିମେଣ୍ଟାଲ ଏରିଆ, ଯେଉଁଠି ଦଳୀୟ ଭାବନା ଠାରୁ ଉର୍ଦ୍ଧ୍ୱରେ ରହି ଭୋଟର ବାଛିଥାନ୍ତି ନେତା। ସାଧାରଣ ଜନତା ଯାହାକୁ ଉପଯୁକ୍ତ ଜନପ୍ରତିନିଧି ଭାବେ ନିର୍ବାଚିତ କରିଥାନ୍ତି, ସେମାନେ କିନ୍ତୁ ସମସ୍ୟା ସମାଧାନ କଥା ଭୁଲି ଯାଇଥାନ୍ତି କାର୍ଯ୍ୟକାଳ ଭିତରେ। ବର୍ତ୍ତମାନ ଉପନିର୍ବାଚନର ମାହୋଲ ବେଶ ସରଗରମ ହୋଇଛି। ହାତରେ ଆଉ ମାତ୍ର 5-6 ଦିନ ରହିଥିବାରୁ ନିଜର ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ସମସ୍ତ ପ୍ରାର୍ଥୀ ଆଉ ପ୍ରମୁଖ ରାଜନୈତିକ ଦଳ। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ନାନାଦି ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟ ଦଳ ଉପରେ ଆରୋପ ଲଦିବା ସହ ନିଜ ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କରୁଛନ୍ତି ନିବେଦନ। ଏହାରି ଭିତରେ ଆମେ ଯାଇ ଭେଟୁଥିଲୁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କୁ ଆଉ ଜାଣିବାକୁ ପାଇଥିଲୁ ସେମାନଙ୍କର ସମସ୍ୟା। ପ୍ରତିଥର ଭଳି ଏଥର ସେମାନେ କ'ଣ ଆଶା ରଖିଛନ୍ତି ପ୍ରାର୍ଥୀଙ୍କ ଠାରୁ। ହେଲେ ସେମାନଙ୍କ ସମସ୍ୟା କହିଲେ ନ ସରେ। ଖାଦ୍ୟ, ପାନୀୟ, ବାସଗୃହ ଠାରୁ ଆରମ୍ଭ କରି ରାସ୍ତା, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ଏଠାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରେନି ଆବାସ ଯୋଜନା। ଝାଟି ମାଟି ଘରେ ଆଜି ବି ବିତେ ନିରୀହ ଜୀବନ। ଖପରାରେ ଛାତ ଆଉ ମାଟି କାନ୍ଥରେ ଭଗବାନଙ୍କୁ ଆଶ୍ରା କରି ଏଠି ଲୋକେ ବଞ୍ଚୁଛନ୍ତି। ରାସ୍ତାଘାଟ କଥା ନ କହିବା ତ ଭଲ। ରାସ୍ତା ସାରା ଖାଲ ଖମା ଆଉ ପାଣି କାଦୁଅରେ ସଳସଳ। ଇନ୍ଦ୍ରାପୁର, କୋମନା, ସିନାପାଲି ଅଞ୍ଚଳରେ ପାଣି ଅଭାବ ଚାଷୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା। ପିଢ଼ି ପରେ ପିଢ଼ି ନିଜ ଜିଲ୍ଲାରେ ଚାକିରି ନ ପାଇ ସେମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଭଲ ରୋଜଗାର ନଥିବାରୁ ଲୋକଙ୍କର ଜୀବନଶୈଳୀରେ ଉନ୍ନତି ଦେଖାଯାଉନାହିଁ। ଅନେକ ପିଏଚସିରେ ଡାକ୍ତର ଆଉ ଔଷଧ ଅଭାବ। ଜନସାଧାରଣ ସ୍ୱାସ୍ଥ୍ୟ ସୁବିଧା ପାଇଁ ଦୂର ଅଞ୍ଚଳକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଗତ ବର୍ଷ ଏଇଠି ତିନିଟା ଛୁଆ, ଏମ୍ଇ ସ୍କୁଲର ଛୁଆମାନେ ବୁଡ଼ି ମରିଥିଲେ। ଏଠି ବୁଡ଼ି ମରିଥିଲେ। ଦୁଃଖର କଥା, ଆମେ ପ୍ରଶାସନକୁ ଜଣେଇଥିଲୁ, ଆମେ ଧମକ ଦେଇଥିଲୁ ରାସ୍ତା କରିବା ପାଇଁ। ଆମକୁ ସେମାନେ ଧୂଆଁ ବୁଲିକି ଅଫିସକୁ ଡାକିଥିଲେ, ଫେର ଠକିଦେଲେ ରାସ୍ତା ବନେଇବା ପାଇଁ। ଏମିତି ଠକି ଠକି 2000 ମସିହାରେ ଠକି ଯାଉଛନ୍ତି ଏଇଠି।
ଦେଖାଲା କିଛି ନି ନା, ଆଉ ମାନେ ଭୂତି କରି ଚଲୁଛୁ, କାଣା ଶୂନ୍ୟ ଭରସା।
ଆପଣ କ'ଣ କରନ୍ତି?
ଆଉ କାଣା ବନେଇକି ଖାବାଟା ଯେ ଡାକିଲେ। ହଁ, କାଁ ଚାଷ କର୍ମୁ ଆଜ୍ଞା, କିଛି ଚାଷ ନାଇଁ।
ଘର ଫେର୍ ମିଲବାନି କିଛି ନି। ଆମର ତ ଜମିନ ବାଡ଼ି ଫେର୍ କିଛି ନି ନା। ଆମର ଗାଁରେ ତ ଖାଇବା ଲାଗି ବି ପେନ୍ ନି ନା ଭଲସେ। ଏଇଟା ଗୋଟେ ବୋରିଂ ଅଛେ, ଜାଦା ଭିଡ଼ ହେଇଯାଏସି, 40-50 ଜଣ ଅଛନ୍ ହେଲେ ବି।
ଘର ଭାଙ୍ଗି ଯେ ସେ ଆମର ଏଟା କେତେ ରହେମୁ? ଆମର ରହେବାକେ ଜାଗା ନି। କେନ୍ ଲାଗି ଏତ୍କି ପରିବାର ଥିମୁ, ଆଠ ପରିବାର ଅଛୁଁ।
ବେର୍ ବାଟକେ ପଡ଼ିଛି ମୋର୍ ଲୋକ୍, ତାର୍ ଗୋଡ଼ ଏଡ଼େ ଏଡ଼େ ବଡ଼ ହେଇକରି ଫୁଲି ଦେଇଛେ।
ମୁକେ ଘର ଗୋଟେ ମିଲୁ ଆରୁ ଚଉଲ 35 କିଲୋ ମିଲୁ ବଲମି।
ମାଳ ମାଳ ସମସ୍ୟା ଭିତରେ ଏଠି ଯେତେବେଳେ ନେତା ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ଦୁଇଟି ପ୍ରତିକ୍ରିୟା ଲୋକଙ୍କ ପାଖରୁ ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି, ଆଗ ସମସ୍ୟାର ସମାଧାନ କର, ନହେଲେ ଭୋଟ ବର୍ଜନ କରିବୁ। ଆଉ କେହି କହୁଛନ୍ତି, ଜଣେ ସଚେତନ ନାଗରିକ ହିସାବରେ ଆମେ ଭୋଟଦାନ ତ ନିଶ୍ଚିତ କରିବୁ, ହେଲେ ଆଗାମୀ 5 ବର୍ଷରେ ଆମର ସମସ୍ୟାର ସମାଧାନ ପାଇଁ ଆଶା ମଧ୍ୟ ରଖିବୁ। ନୂଆପଡ଼ା ବିଧାନସଭା ଆଗାମୀ ନିର୍ବାଚନରେ ଏକ ସଂଘର୍ଷମୟ ଏବଂ ନିର୍ଣ୍ଣାୟକ ନିର୍ବାଚନମଣ୍ଡଳୀ ହେବ। ଯେଉଁ ଦଳ ଏଇଭଳି ସମସ୍ୟାକୁ ଠିକ୍ ଭାବରେ ଚିହ୍ନଟ କରି ନିଜର ପ୍ରଚାର ପ୍ରସାର ଭିତରେ ଜନତାମାନଙ୍କୁ ବିଶ୍ୱାସ ଦେଇପାରିବେ, ସେହି ଦଳ ଉପନିର୍ବାଚନରେ ବିଜୟ ହାସଲ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ହେଉଛି ନିର୍ବାଚନୀ ଫଳାଫଳ, ତାହା ଉପରେ ରହିବ ଆମର ନଜର। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।